ଭତ୍ତା 1000 ପାଇଁ 10 କିଲୋମିଟର ଯନ୍ତ୍ରଣା ଭୋଗୁଛନ୍ତି ବୃଦ୍ଧ ଓ ବୃଦ୍ଧା। 1000 ମିଳିଲେ ଅଟୋ ଭଡ଼ା 400 ଟଙ୍କା। ବାର୍ଦ୍ଧକ୍ୟ ଭତ୍ତା ମିଳୁଛି 1000, ହେଲେ ଅଟୋରେ ଯାଉଛି 400ରୁ 500 ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଆସିବା ପରେ ଏଭଳି ଅସୁବିଧାର ଶିକାର ହେଉଛନ୍ତି ବୁଢ଼ା ବାପା ମାଆମାନେ। ସେମିତି ଜଣେ ବୃଦ୍ଧ ହେଉଛନ୍ତି ଭାଗୀରଥୀ ଶତପଥୀ, ବୟସ ପାଖାପାଖି 79। ବାଡ଼ି ନ ଧରିଲେ ଚାଲିବା ତାଙ୍କ ପାଇଁ କଷ୍ଟକର। ପାଦେ କିମ୍ବା ଦିପାଦ ଚାଲିଲେ ସେ ଥକି ପଡ଼ନ୍ତି। ସ୍ତ୍ରୀ ସରୋଜିନୀଙ୍କର ଅବସ୍ଥା ମଧ୍ୟ ସେମିତି, ଆଶାବାଡ଼ି ହିଁ ସାହାରା। ସ୍ୱାମୀ ସ୍ତ୍ରୀଙ୍କୁ ଟଙ୍କା 1000 ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ସିଧାସଳଖ ବ୍ୟାଙ୍କ ଜମା ଖାତାରେ ପଡ଼େ। ହେଲେ ତାକୁ ଉଠାଇବା ପାଇଁ 10 କିଲୋମିଟର ଦୂରରେ ଥିବା ବ୍ୟାଙ୍କକୁ ଯିବାକୁ ପଡ଼େ। ଯିବା ଆସିବାରେ ସରିଯାଏ ଅଧା ଟଙ୍କା। ଖାଲି ଏହି ବୃଦ୍ଧ ଦମ୍ପତି ନୁହନ୍ତି, ଏମିତି ଅନେକ ଅଛନ୍ତି। 65 64 ବର୍ଷ ପ୍ରହରୀ ରାଉତ ଆଦୌ ଚାଲିପାରନ୍ତି ନାହିଁ, କିନ୍ତୁ ଭତ୍ତା ପାଇଁ ବ୍ୟାଙ୍କ ଯିବାକୁ ପଡ଼େ। ପରିବାର ଲୋକ ତାଙ୍କୁ ଗାଡ଼ିରେ ବୋହି ନିଅନ୍ତି। ସେପରି 75 ବର୍ଷୀୟ ଶିଶୋ ରାଉତ, ଭାମା ରାଉତ, 80 ବର୍ଷୀୟ କାର୍ଷିକ ନାୟକଙ୍କର ମଧ୍ୟ ସମାନ ଅବସ୍ଥା। ଭତ୍ତା ପାଇଁ ପ୍ରତି ମାସରେ 10 କିଲୋମିଟର ଦୂର ସୁନ୍ଦରଗଡ଼ ବ୍ୟାଙ୍କକୁ ଆସିବାକୁ ପଡ଼େ। ଗାଡ଼ି ନହେଲେ କେହି ବାଇକ୍ରେ ବୋହି ଆଣନ୍ତି। ଯାହା ଯନ୍ତ୍ରଣା ସହିତ ଅଧା ଟଙ୍କା ଇଏ ବାଟରେ ହିଁ ସରିଯାଏ।
ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, 1000 ଟଙ୍କା ରହିଛି ଏହି ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ଏହି ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ 300ରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏ ବୃଦ୍ଧ ମା ବାପାମାନଙ୍କୁ। ବୟସ ଯେଉଁମାନଙ୍କ ବୟସ ଅଧିକ ହୋଇଗଲାଣି, ସେମାନେ ଆଉ ବ୍ୟାଙ୍କକୁ ଚାଲିକି ଯାଇପାରୁନାହାନ୍ତି। ଘରୁ ବ୍ୟାଙ୍କକୁ ଯିବେ, ପାଖାପାଖି 20ରୁ 25 କିଲୋମିଟର ପଡ଼ୁଛି ସୁନ୍ଦରଗଡ଼, ଏବଂ ଯେଉଁ ଭେଡ଼ାବାହାଲ କହୁଛନ୍ତି ସେଠୁ ପାଖାପାଖି ଇଏ ଆପଣଙ୍କର 7ରୁ 8 କିଲୋମିଟର। ତ ନିହାତି ଭାବରେ ଏ ବୁଢ଼ା ବୁଢ଼ୀ ମା ବାପାମାନେ ଯେତେବେଳେ ବ୍ୟାଙ୍କକୁ ନ ଯାଉଛନ୍ତି, ତାଙ୍କ ପରିବାର ବର୍ଗକୁ ଏ ଟଙ୍କା ମିଳିପାରୁନାହିଁ। ସିଧାସଳଖ ଭାବରେ ଏମାନେ ନିଜେ ଗଲେ ଯାଇକି ସେ ଟଙ୍କା ତାଙ୍କୁ ମିଳିବ, ଯାହା ବ୍ୟାଙ୍କର ନିୟମ ରହିଛି। ଆଉ ଏଥିପାଇଁ ଯଦି ସେମାନେ ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ତାଙ୍କୁ ସିଧାସଳଖ ଭାବରେ 300ରୁ 400 ଟଙ୍କା ଅଟୋ ଭଡ଼ା କରିକି ଯିବାକୁ ପଡ଼ୁଛି। 1000 ଟଙ୍କାରୁ 400 ପଳେଇଲେ ଆଉ ମାତ୍ର 600 ଟଙ୍କା ତା ହାତରେ ପଡ଼ୁଛି। ଆଜି ମୋ ସହିତ ଆମେ ଉପସ୍ଥିତ ଅଛୁ ମସନିକାନି ଗାଁରେ, ସୁନ୍ଦରଗଡ଼ ସଦର ବ୍ଲକର ମସନିକାନି ଏ ଗାଁ ରହିଛି। କିଛି ବୁଢ଼ୀ ମା ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଣା ହେଇଛି ତମର, କାଣା କହିବାର?
ମୋର ଅସୁବିଧା ଅଛି, ମୋର ଭତ୍ତା।
ହଁ, କାଣା ହଉଛି?
ମୁଇଁ ଭେଡ଼ା ବାହାରି ଯାଉଛେଁ। ମୁଇଁ ନି ଗଲେ ପଇସା ନି ଦେବାର୍। ଟେମ୍ପୁ ଭଡ଼ା କରୁଛେଁ 300, ଆଉ ମୁଇଁ ଘରକେ ସେ ପଇସା ଧରିକିରି ଆଉଛେଁ, ହେଲେ ମୋର ପଇସା 600 ଟଙ୍କା ବଞ୍ଚୁଛେ। ହେଲେ ମୁଇଁ କେତେ ଖାଇବି, ଫିର୍ ସେଥିରେ ଔଷଧ କେତେ କରିବି?
ତ ସରକାର କେ କାଣା କହିବ?
ମୋର୍ ଭତ୍ତା ଘରକେ ଆସୁ।
ମା, ତମ ନାଁଟା କାଣା?
ପହରି ରାଉତ।
କାଣା ଅସୁବିଧା ହଉଛି ତୁମର?
ମୋରଟା ସୁନ୍ଦରଗଡ଼ ଆଜ୍ଞା, ପଞ୍ଜାବ ବ୍ୟାଙ୍କ। ମୋତେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ମୋର୍ ପଇସା ହାତେ ପଡ଼ୁ।
ତ ପଞ୍ଜାବ ବ୍ୟାଙ୍କ କେ ଯିସ ବେଲେ କେମିତି ଯିସ?
ଟେମ୍ପୁ ଥି ଯାଉଛେଁ ଆଜ୍ଞା।
କେତେ ଟଙ୍କା ଭଡ଼ା ପଡ଼ସି?
ସୁନ୍ଦରଗଡ଼ ଆଜ୍ଞା।
କେତେ ଟଙ୍କା ଭଡ଼ା?
ଏଖେନ୍ ଆଜ୍ଞା ମୁଇଁ ଚାଲି ଟିକେ ପାରୁଛେଁ ବେଲେ ଗଲା ବେଲେ ଦଉଛେଁ 40 ଟଙ୍କା, ଆଇଲା ବେଲେ ଦଉଛେଁ 40 ଟଙ୍କା।
ଭଡ଼ା କରିକିନା ଗଲେ?
ଭଡ଼ା କରିକିରି ଗଲେ ଆଜ୍ଞା 500 ଟଙ୍କା ଲାଗିଯିବା।
ତ ଫାଇଦା କାଣା ହଉଛି? କିଛି ଫାଇଦା ନାହିଁ?
କିଛି ଫାଇଦା ନିନ, ହାତେ ମୋର୍ ପଇସାଟା ପଡ଼ୁ।
ତ ଅସୁବିଧା ବି ହଉଛି?
ଅସୁବିଧା ହଉଛେ ଯିବାର୍ ଲାଗି ବି।
ତମର ନାଁ କାଣା ଗୋ ମା?
ଭାମା ରାଉତ।
କେତେ ଟଙ୍କା ପାଇସ?
1000 ଟଙ୍କା।
ବୋଲେ କେନ୍ତା କରସ?
କେନ୍ତା କରସି ଆଜ୍ଞା, ଯିସି ଅଟୋ ଥି ବଲାଙ୍ଗୀର ବ୍ୟାଙ୍କ।
ସୁନ୍ଦରଗଡ଼?
ସୁନ୍ଦରଗଡ଼କେ। 400 ଟଙ୍କା ଦେଇକିରି ଯିସି। ଅଟୋ ଥି ଗଲେ 40, ଭଡ଼ା କରି ଗଲେ 400।
400 ଟଙ୍କା।
400।
କିଛି
ବୋଲେ ନି ପୁଷାବାର ଆଜ୍ଞା, ସେ ପଇସା ଆସିକିରି ମୋର୍ ହାତେ ଦଉ।
ତ ଇଏ ସମସ୍ତଙ୍କର ଗୋଟେ ସମାନ ଅବସ୍ଥା ବର୍ତ୍ତମାନ ରହିଛି। ଆହୁରି ଜଣେ ମଧ୍ୟ ଯେଉଁ ଭତ୍ତା ପାଉଛନ୍ତି ସେମାନେ ଅଛନ୍ତି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଭାଗୀରଥୀ ଶତପଥୀ।
ତ କାଣା ଅସୁବିଧା ହେଉଛି ଆଜ୍ଞା?
ଯାଇକିରି ଭଡ଼ା, ଗାଡ଼ି ଭଡ଼ା କରିକିରି ଭେଡ଼ାବାହାଲ ନୁ ପଇସା ପତ୍ର ଆଣବାର୍ ଲାଗି ଅସୁବିଧା। ଏକରେ ପାରାଲିସ୍ ବେମାରିଆ ଲୋକେ, ତ ମୋତେ ଘରକେ ଆନିକିରି ପଇସାଟା ଦେଲେ ମୋତେ ବହୁତ ସୁବିଧା ଥି ହେଇପାରତା।
ଅତ୍ୟଧିକ ବାର୍ଦ୍ଧକ୍ୟଗ୍ରସ୍ତ ଯେଉଁ ବୁଢ଼ା ବୁଢ଼ୀ ମା ବାପାମାନେ ଅଛନ୍ତି, ସେମାନେ ଯେତେବେଳେ ଭତ୍ତା ପାଉଛନ୍ତି, କିଏ 1000 ଟଙ୍କା ପାଉଛି, ତ ଏ 1000 ଟଙ୍କା ପାଇଁ ତାଙ୍କୁ 300ରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ଏମାନେ ଅଟୋ ଭଡ଼ା କରିକି ଦୀର୍ଘ ଦୀର୍ଘ କିଲୋମିଟର ଯାଉଛନ୍ତି, ଯେଉଁଥିରେ ହଇରାଣ ମଧ୍ୟ ହେଉଛନ୍ତି। ତ ତାଙ୍କର ଦାବି ରହିଛି କି ତାଙ୍କୁ ତାଙ୍କର ଯେଉଁ ଭତ୍ତା ଅଛି ତାଙ୍କୁ ଘରେ ଆଣିକି ତାଙ୍କ ହାତରେ ଦିଆଯାଉ, ଯେଉଁଥିରେ ସେମାନେ ଲାଭବାନ ହୋଇପାରିବେ ଏବଂ ତାଙ୍କୁ ଯେଉଁ ଭତ୍ତା ସରକାର ଦେଉଛନ୍ତି ତାହା ସଠିକ୍ ହିସାବରେ ସେମାନେ ଉପଯୋଗ କରିପାରିବେ। ସୁନ୍ଦରଗଡ଼ ମସନିକାନି ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।